ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଭାଜପା ମଣ୍ଡଳ ତରଫରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା ବୁଧବାର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଥମେ ଭାଜପା କାର୍ଯ୍ୟକର୍ତ୍ତା ଓ ମହିଳାମାନେ ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ସମବେତ ବନ୍ଦେ ମାତରମ୍ ଗାନ କରିଥିଲେ। ପରେ ବିଶାଳ ଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ମଝି ପ୍ରହରୀ ମଣ୍ଡପରେ ପହଞ୍ଚିଥିଲେ। ଏହି ଅବସରରେ ନାରୀ ବନ୍ଦନ ଅଧିନିୟମ ଓ ମହିଳା ସଂରକ୍ଷଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନାରୀ ନେତ୍ରୀ ସସ୍ମିତା ସାହୁ, ଦମୟନ୍ତୀ ବହରା, ଆଶାମତୀ ପୋଡ଼, ସନ୍ତୋଷିନୀ ବରିହା ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ମଣ୍ଡଳ ସଭାପତି ଉମାକାନ୍ତ ପ୍ରଧାନ, ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପଦ୍ମକୁମାର ସିଂ ବରିହା ପ୍ରମୁଖ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ସେହିପରି ଲାଠୋର ମଣ୍ଡଳ ତରଫରୁ ତେନେଲପାଲିଠାରେ ମଧ୍ୟ ଜନ ଆକ୍ରୋଶ ମହିଳା ପଦଯାତ୍ରା ମଣ୍ଡଳ ସଭାପତି ବିକାଶ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଭାରୀ ଭାବେ ପ୍ରଶାନ୍ତ ମେହେର ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।